ଝାରବେଡା-ଫାର୍ମାସିଷ୍ଟ ପ୍ରଶାନ୍ତ ନାୟକଙ୍କ କିଡ୍ନୀ ରୋଗରେ ମୃତ୍ୟୁ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ବଡ଼ ଦୁଃଖଦ ଘଟଣା। ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ଝାରବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ପ୍ରଶାନ୍ତ ନାୟକ 59ଙ୍କ ଆଜି ଅପରାହ୍ନରେ ସରକାରୀ କ୍ୱାର୍ଟରରେ ମୃତ୍ୟୁ ଘଟିଛି। 6 ମାସ ଧରି ସେ କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇ କେନ୍ଦୁଝରଠାରେ ସପ୍ତାହକୁ ଦୁଇଥର ଡାୟାଲିସିସ୍ କରୁଥିଲେ। ଆଉ ବର୍ଷେ ତାଙ୍କର ଚାକିରି କାଳ ଥିଲା। ଜଣେ ଉତ୍ତମ ସ୍ୱଭାବର ଫାର୍ମାସିଷ୍ଟ ଶ୍ରୀ ନାୟକ ପୂର୍ବରୁ ଢେଙ୍କିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କ ବିୟୋଗରେ ଏଠାରେ ଶୋକର ଛାୟା ଖେଳିଯାଇଛି। Bureau report, KD News Odia.